ତୃଷ୍ଣା, ପଟି ବାନ୍ଧିଦେଲି, କଷ୍ଟ ଏବେ ଟିକେ କମିଲା?
ତମେ ମୋ ପାଖରେ ଥିଲେ ମତେ କିଛି ବି କଷ୍ଟ ହବନି ଭାଇ।
ଭଲ ପାଇବାର ପାଉଣା ଦବୁ ତ କେବଳ ଭଲ ପାଇବା। ଆଖି ଖୋଲିଲେ ମୁଁ ତତେ ଦେଖୁଥିବି, ତୁ ବିନା କି
ଓହୋ, ଏ ଝିଅଟାକୁ ମୁଁ ଆଉ ଜମା ପାରିବିନି।
ତୃଷ୍ଣା, ଆରାମ ଲାଗୁଛି ଟିକେ?
ତୁ ହସି ଦେଲେ ଯେତେ ଦୁଃଖ ଥାଉ।
ମାଲୋ, ଯା ରେଷ୍ଟ ନେବୁ, ଯା ଶୋଇପଡ଼ ଟିକେ।
ଭାଇ, ମୁଁ ଏବେ ଏଇଠି ତମ କୋଳରେ ମୁଣ୍ଡ ଦେଇକି ଶୋଇପାରିବି?
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ନମସ୍କାର, ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ। ଆସ। ଭଲ ହେଲା ଆଜି ଆପଣମାନେ ଠିକ୍ ସମୟରେ ଆସି ପହଞ୍ଚିଗଲେ।
ଆଣ୍ଟି ଠିକ୍ ଟାଇମ୍ରେ ଆସିନାହାନ୍ତି, ସମୟ ଆଗରୁ ସେମାନେ ପହଞ୍ଚି ଯାଇଛନ୍ତି।
ରୁବି, ଆଣ୍ଟି ନୁହେଁ, ମା। ମୁଁ ଟିକେ ଆସୁଛି।
ଏବେଠୁ ମୋତେ ମା ବୋଲି ଡାକିବା ଶିଖିଯା ରୁବି, ନହେଲେ ମୁଁ ତତେ ଯାହା ନୀତି ସଂସ୍କାର ଶିଖେଇବି ସେଇଟା ହୁଏତ ତତେ ପସନ୍ଦ ଆସିବନି।
ତମେ ବହୁତ ଭଲ ଦେଖାଯାଉଛ।
କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଭାଇ, ଇଏ ହେଲେ ରୁବିଙ୍କ ମା। ମୁଁ ଠିକ୍ କହିଲି ନା ଜେଜେବେଜି?
ହଁ, ତୁ ଠିକ୍ କହିଛୁ। ଶୁଣ, ତୋ ଭାଇକି ଏଠୁ ନେଇଯା। ଆରେ କୁଣିଆମାନେ ଆସୁଛନ୍ତି, ତ ସବୁ ମଝିକୁ ପଳାଅ, ନହେଲେ ସାରଦା ଦେବ ଦେଖିଲେ ବିରକ୍ତ ହେବେ।
ଠିକ୍ ଅଛି ଭାଇ।
ହଁ।
ଏ ତୃଷ୍ଣା ସବୁବେଳେ ଆମ ମା ପୁଅଙ୍କ ମଝିରେ ଆସିଯାଉଛି, ଆଉ ସେ ଯେତେବେଳେ ବି ଆସୁଛି ମୁଁ ମୋ ପୁଅଠୁ ଦୂରେଇ ଯାଉଛି।
Baby, you are looking so handsome.
Trishna, ଇଏ କ'ଣ?
କ'ଣ?
ତମ ହାତ କେମିତି ଖଣ୍ଡିଆ ହେଲା?
ହେଇ, ଛାଡ଼ ତମ ହାତ। ତୃଷ୍ଣା ମୋ ଭାବି ସ୍ତ୍ରୀ, ତାଙ୍କ ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ, ତୋର ନୁହେଁ। ତୋର ଯଦି ଏତେ ଭଲ ମନ୍ଦ କଥା ବୁଝିବାକୁ ଇଚ୍ଛା ହଉଛି, ଯା ତୋ ଭାବି ସ୍ତ୍ରୀଙ୍କ କଥା ବୁଝ। ତୃଷ୍ଣାଙ୍କ କଥା ବୁଝିବା ପାଇଁ ମୁଁ ଅଛି, ଯା ଏଠୁ। ତୃଷ୍ଣା, ଇଏ କ'ଣ ତମ ହାତରେ ଖଣ୍ଡିଆ? ମୋ ନାଁରେ ମେହେନ୍ଦି ଲଗେଇବନି ବୋଲି ବାହାନା କରୁନ ତ?
ନାଇଁ ରକି, ମୁଁ କିଛି ବାହାନା କରୁନି। ସତରେ ସତରେ ମୋ ହାତ କଟିଯାଇଛି କାଚରେ।
ଆଚ୍ଛା, କାଲି ଖଣ୍ଡିଆ ହେଇଥିଲା, ତାହେଲେ ଏ ଖଣ୍ଡିଆ ତ ଶୁଖିଯିବଣି, ପଟି ବାନ୍ଧିବା ଆଉ ଦରକାର ନାହିଁ। ତମେ ଆଜି ଏ ହାତରେ ମୋ ନାଁର ମେହେନ୍ଦି ଲଗେଇବ, ସେଥିଲାଗି ଆଜି ଏ ପଟି ଖୋଲିବା ନିହାତି ଦରକାର।
ଇଏ ରକିର କାରନାମା ବିଷୟରେ ମୋତେ ତୃଷ୍ଣାଙ୍କୁ ଜଣେଇବାକୁ ହବ। ତାପରେ ହୁଏତ ସେ ରକିଠୁ ଦୂରେଇବା ପାଇଁ ସାହସ କରିପାରିବେ।
ହଁ, ଏବେ ଠିକ୍ ଅଛି। ତମେ ଏଇଠି ବସିଥାଅ, ଏ ମେହେନ୍ଦି ବିଧି ସରିବା ପର୍ଯ୍ୟନ୍ତ ତମେ ଏଇଠି ଥିବ, ହେଲା?
ତମ ଲିପଷ୍ଟିକ୍ ମୋତେ ମିଳିବ କି?
Sure baby, ହେଲେ କାହିଁକି? ତମର ଲିପଷ୍ଟିକ୍ କ'ଣ ହବ?
ନାଇଁ, ବାସ୍ ଏମିତି। ଆଜି ଭଳିଆ ଗୋଟେ ଦିନରେ ତମର ଗୋଟେ ସ୍ମୃତିକୁ ମୁଁ ସାଇତିକି ରଖିବାକୁ ଚାହେଁ।
ହାଉ ସୁଇଟ୍। ଗୋଟେ ମିନିଟ୍, ମୁଁ ଆଣିଦେଉଛି। ନିଅ।
Thank you.
ତୃଷ୍ଣା, ମୋତେ ଏକୁଟିଆରେ ଆସି ଦେଖା କର, ଅର୍ଜେଣ୍ଟ ଅଛି। ଆରେ ୟାର, ତୃଷ୍ଣା ଯଦି ଆସିବେନି ତାହେଲେ ମୁଁ ତାଙ୍କୁ କହିବି କେମିତି?
କାଜଲ, ଶୁଣ ତ।
ହଁ ଭାଇ, ମୁଁ ବସ ମେହେନ୍ଦି ଗିନାଟା ରଖିଦେଇକି ଆସୁଛି।
ଏସବୁ କାମ ତୁ ପରେ କରିବୁ, ଆଗ ମୋ କଥା ଶୁଣ।
କ'ଣ ହେଇଛି?
ମୋତେ ତୃଷ୍ଣାଙ୍କ ସହ କଥା ହେବାର ଅଛି ଏକୁଟିଆରେ, ତୁ ତାଙ୍କୁ ଏଠିକି ନେଇକି ଆସ ପ୍ଲିଜ୍।
ହେଲେ ଭାଇ, ତୃଷ୍ଣା ବି ସମସ୍ତଙ୍କ ମଝିରେ ଅଛି, ମୁଁ ଏଠି କେମିତି ତାକୁ ନେଇକି ଆସିପାରିବି?
ଏସବୁ ମୁଁ କିଛି ବି ଜାଣିନି, ତୁ ତାଙ୍କୁ ଏଠିକି ନେଇକି ଆସ ପ୍ଲିଜ୍। ମନା କରନା କାଜଲ, ମୋର ହେଲ୍ପ କର। ହଁ।
ଠିକ୍ ଅଛି, ମୁଁ ଟ୍ରାଏ କରୁଛି। ତୃଷ୍ଣା, ତୋ ବ୍ଲାଉଜର ଗୋଟେ ବଟମ୍ ଖୋଲି ଯାଇଛି, ତୁ ଚାଲ ରୁମ୍କୁ ଯାଇକି ତୁ ସଜାଡ଼ି ଆସିବୁ।
ଇଏ ଏବେ ନିଶ୍ଚୟ ମୁରଲୀକୁ ଦେଖା କରିବାକୁ ଯାଉଛି। ଆଉ ଇଏ ଯେଉଁ ରୁମ୍ ଆଡ଼କୁ ଯାଉଛି ସେଠି ତ ମୁରଲୀ ଅଛନ୍ତି। ନା ନା, ଏମାନଙ୍କୁ ମୋତେ ଅଟକେଇବାକୁ ହବ। ହେଲେ କେମିତି? ହଁ, ରକି ହିଁ ଏମାନଙ୍କୁ ଏବେ ଅଟକେଇ ପାରିବେ। ମୋତେ ଯାଇ ତାଙ୍କୁ ଏ ବିଷୟରେ କହିବାକୁ ପଡ଼ିବ।
କାଜଲ, ତୁ ମୋତେ ମିଛ କହିଲୁ। ମୁରଲୀଙ୍କୁ ଦେଖା କରିବା ପାଇଁ ତୁ ମୋତେ ଏଠିକୁ ନେଇକି ଆସିଛୁ ନା? ଗୋଟେ କଥା ମନେ ରଖ, ୟା ପରେ ମୁଁ ତୋ କଥା ଉପରେ କେବେ ବି ବିଶ୍ୱାସ କରିବିନି।
ତୃଷ୍ଣା, ଥରେ ଖାଲି ମୋ କଥା ଶୁଣିଦିଅ। କଥାଟା ଯଦି ସେତିକି ଇମ୍ପୋର୍ଟାଣ୍ଟ ନ ହେଇଥାନ୍ତା ତାହେଲେ ମୁଁ କେବେ ବି କାଜଲକୁ ବାଧ୍ୟ କରି ତମକୁ ଏଠିକି ଡକେଇ ନଥାନ୍ତି।
ଠିକ୍ ଅଛି, ଯାହା କହିବାର ଅଛି ଜଲ୍ଦି କୁହ।
ହଁ ମୁରଲୀ, କୁହ। ତୃଷ୍ଣାକୁ ତମେ ଏମିତି କୋଉ କଥା କହିଥାନ୍ତ ଯେ ଯୋଉଟା ଆମ ସମସ୍ତଙ୍କ ସାମ୍ନାରେ ତମେ କହିପାରିନଥାନ୍ତ?
କହ, ମୋ ଭାବି ସ୍ତ୍ରୀଙ୍କ ସହ ତୋର ଏମିତି କ'ଣ କଥା ଥିଲା? ଆଉ କାଜଲ, ତୁ ବି ଏସବୁକୁ ସପୋର୍ଟ କରୁଛୁ କେମିତି? ହଁ, ତୋର ଏତେ ସାହସ?
ରକି, ଏଥିରେ କାଜଲର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ମୋ ବ୍ଲାଉଜର ବଟନ୍ ଖୋଲି ଯାଇଥିଲା, ତାକୁ ଠିକ୍ କରିବା ପାଇଁ କାଜଲ ମୋତେ ଏ ରୁମ୍କୁ ନେଇକି ଆସିଥିଲା, ଆଉ ମୁରଲି ସେତେବେଳେ ମୋ ପଛେ ପଛେ ଆସିଯାଇଥିଲେ।
ଆମ ଦୁଇ କପୁଲ୍ସ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ଆମେ ସେଲିବ୍ରେସନ୍ ଷ୍ଟାର୍ଟ କରିବା।
Good morning everyone, welcome to mehndi ceremony. Normal ସେଲିବ୍ରେସନରେ ଜମାରୁ ବି ମଜା ଆସେନି, ତ ସେଲିବ୍ରେସନରେ ଟିକେ ନାଚ ତ ରହିବା ଦରକାର ନା, କ'ଣ କହୁଛୁ ରଙ୍ଗିଲା?
ଆଜ୍ଞା ହଁ, ସେଥିପାଇଁ ଏ ସେଲିବ୍ରେସନରେ ଆମେ ଟିକେ ଡବଲ ମଜା କରିବା ପାଇଁ ଏକ ପରଫର୍ମାନ୍ସ ପ୍ଲାନ୍ କରିଛୁ ନା, କ'ଣ କହୁଛୁ ସାଇରନ୍?
ଏକଦମ ଠିକ। ଆଉ ସେ ପରଫର୍ମାନ୍ସ ହେଉଛି କେବଳ ଆଉ କେବଳ ସାମନ୍ତରାୟ ପରିବାରର ଦୁଇ ବୋହୂଙ୍କ ପାଇଁ। ଆଉ ସେ ଦୁଇ ବୋହୂଙ୍କ ପାଇଁ ଯିଏ ପରଫର୍ମାନ୍ସ ନେଇକି ଆସୁଛନ୍ତି ସିଏ ହେଉଛନ୍ତି ରକି ଆଣ୍ଡ ମୁରଲି। ମୁଁ ପ୍ଲିଜ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କ ଦୁଇ ଜଣ ପାଇଁ ଜୋରଦାର କରତାଳି କରନ୍ତୁ।
ମୋ ଇନସଲ୍ଟ ଦେଖି ତମକୁ ବହୁତ ହସ ଲାଗୁଛି ନା? ମଜା ଲାଗୁଛି ତମକୁ? ଏନ୍ଜୟ କରୁଛ ତମେ? ସେ ମୁରଲି ଜିତିଗଲା ଆଉ ମୁଁ ହାରିଗଲି ବୋଲି ବହୁତ ଖୁସି ଲାଗୁଛି ତମକୁ, ନାଇଁ?
ପ୍ଲିଜ ରକି, ସମସ୍ତଙ୍କ ସାମ୍ନାରେ ସିନ୍ କ୍ରିଏଟ୍ କରନି, ସମସ୍ତେ ଦେଖୁଛନ୍ତି।
ହେ ଦେଖନ୍ତୁ ସମସ୍ତେ, ମୋର କିଛି ଫରକ ପଡ଼େନି। ଯେତେବେଳେ ମୁଁ ହାରିଗଲି ତମକୁ ବହୁତ ଖୁସି ଲାଗୁଥିଲା, ମଜା ଲାଗୁଥିଲା। ଆଉ ଏବେ ତମ ସାଙ୍ଗ ମୁରଲି କଥା ପଡ଼ିଲାଠୁ ମୁଁ ସିନ୍ କ୍ରିଏଟ୍ କରୁଛି, ନାଇଁ? ସମସ୍ତେ ଦେଖୁଛନ୍ତି ମୁଁ ସିନ୍ କ୍ରିଏଟ୍ କରୁଛି ନା? ଓଇ, ମୋ ମୁହଁକୁ ଅନେଇକି ଜବାବ ଦିଅ, ତଳୁ କଣ ନଉଛ? ହେଁ?
ରକି,